କରୋନାର ଚତୁର୍ଥ ଲହର ଭୟ। ମୁମ୍ବାଇରେ ଲଗାତାର 700 ଉପରେ ସଂକ୍ରମଣ। ମହାରାଷ୍ଟ୍ରରେ କରୋନାର ଚତୁର୍ଥ ଲହରର ଭୟ ଦେଖାଦେଇଛି। ମୁମ୍ବାଇରେ ଲଗାତାର 2 ଦିନ ଧରି ସଂକ୍ରମଣ ମାମଲା 700 ଉପରେ ରହୁଛି। ମୁମ୍ବାଇ ପାଇଁ ମହାରାଷ୍ଟ୍ରରେ ସଂକ୍ରମଣ ବୃଦ୍ଧି ହୋଇଛି। ମେ 1ରେ ମହାରାଷ୍ଟ୍ରରେ 169 ନୂଆ ମାମଲା ଥିଲା, କିନ୍ତୁ ମେ 31ରେ ରାଜ୍ୟରେ ଦୈନିକ ସଂକ୍ରମଣ ମାମଲା 711କୁ ବୃଦ୍ଧି ପାଇଛି। ଗତକାଲି ରାଜ୍ୟରେ 1081 ନୂଆ ମାମଲା ଚିହ୍ନଟ ହୋଇଥିଲେ। ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ିବାରୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସ୍ପେଶାଲ ଟାସ୍କ ଫୋର୍ସ ସହ ଏକ ଜରୁରୀ ବୈଠକ କରିଛନ୍ତି। ମୁମ୍ବାଇରେ କୋଭିଡ ପଜିଟିଭ ହାର 8%ରୁ ଅଧିକ ରହିଛି। ଅନ୍ୟପଟେ ଦେଶରେ ଗତ 24 ଘଣ୍ଟାରେ 3712 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4,31,64,544 ରହିଛି। ଦେଶରେ ସକ୍ରିୟ ମାମଲା ମୋଟ ସଂକ୍ରମଣ ମାମଲାର 0.05% ଏବଂ ଆରୋଗ୍ୟ ହାର 98.74% ରହିଛି। ଦେଶରେ ଦୈନିକ ପଜିଟିଭ ହାର 0.84% ଏବଂ ସାପ୍ତାହିକ ପଜିଟିଭ ହାର 0.67% ରହିଛି। Bureau report, Rising Odisha.